ଆସିବେ, କେତେ ଦାଢ଼ିଆ, କେତେ ଜଟିଆ, କେତେ ମାଳିଆ ଲେଖିନାହାନ୍ତି। ସେ ତ କହିଯାଇଛନ୍ତି, ସେଇ ମାଳିକାକୁ ପଢ଼ିକି କହୁଛ। ତନୁ ଭିତରେ କ'ଣ ଅଛି କୁହ? ଏ କଳିଯୁଗ କେମିତି ସରିବ, କ'ଣ ହବ? ସେଇ ବହିକି ଘୋଷି ଦେଇକି କହିଲେ କ'ଣ ହେଲା? ନାହିଁ ବାପା। ପୋଥି ପଢ଼ିତ ପଢ଼ିତ ଧୋତି ମରମ କେହି ବୁଝିପାରନ୍ତି ନାହିଁ। ଶଗଡ଼ିଆ ପୁଅ ବସିକି କ'ଣ ଧେଇ ତରଗଡ଼ ଧେଇ ଆତା ଆତା ଗୋଟା ବାଜଉ ନାହିଁ କି ଶଗଡ଼ ବୋହିଲା ବେଳେ, କିନ୍ତୁ ଖୋଳ ବସେଇକି ବସିକି ଧେଇ ତରଗଡ଼ ଧେଇ ଆସ ବାହାରେ ବସିକି ବଜେଇକି କହିବା ବୋଲିବା ସମାନ ନାହିଁ ବାପା। ବିନାଶ କରିବା କିଏ ସେ? ତେମେ କ'ଣ ତିଆରି କରିଛ ବିନାଶ କରିବ? ତେମେ କିଏ ବିନାଶ କରିବ? ଟୁକୁ ମୁଠାଏ ଦାନା ଆଉ ଗାଣ୍ଡିକି ଖଣ୍ଡାଏ କନା, ତା ବ୍ୟତୀତ ଦୁନିଆରେ ଆଉ କ'ଣ କିଏ ନେଇଯିବ ନା କିଏ ନେଇଯାଇଛି? କ'ଣ ମହାପ୍ରଭୁ କଳ୍କୀ ଅବତାର ହେଇକି ଯାଇଥିଲେ ମାଣିକ ପାଟଣାରୁ ଦହି ଖାଏ ମାଇଙ୍କ ଗଉଡ଼ୁନି, କଳା ଧଳା ଘୋଡ଼ାରେ ଚଢ଼ିକି କଳ୍କୀ ଅବତାର ହେଇକି ଯାଇଥିଲେ। ଆଉ ପୁଣି କଳ୍କୀ ଅବତାର କ'ଣ? ନେଛ ସଂହାରଣ। 12 ହାତ ଖଣ୍ଡା ବୁଲିବ ବୋଲି ଲେଖିଦେଇଛନ୍ତି। 12 ହାତ ଖଣ୍ଡା କ'ଣ ଏ ଗହଣ ଦଳ ବାଲା ଧରିକି କାଳିଆ ବୋଦାରୁ ବୁଲେଇ ନଥିଲେ କି ପାରାଦ୍ୱୀପ ପର୍ଯ୍ୟନ୍ତ ଯାଇନଥିଲେ? 12ଟା ସ୍ତ୍ରୀ ଲୋକଙ୍କ ହାତରେ 12 ହାତ ଖଣ୍ଡା, ଆଉ ଗୋଟା 12 ହାତ ଧଣ୍ଡା ଗୋଟା ପ୍ରାକ୍ଟିକାଲ ଦେଖ, 12 ହାତ ଖଣ୍ଡା ଗୋଟା ମଣିଷ ଧରିପାରିବ ତ? ଗୋଟା 12ରେ 12 ହାତରେ ଯଦି ଖଣ୍ଡା 12 6 18 ଫୁଟ ହେଲାଣି, 18 ଫୁଟରେ ଗୋଟା ଲୋକ କିଏ ଖଣ୍ଡା ଧରିପାରିବ ନା? 12 ଜଣଙ୍କ ହାତରେ 12ଟା ଖଣ୍ଡା ରହିବ, ସିଏ ହେଲା 12 ଖଣ୍ଡା। ସିଏ ତ ପ୍ରଭୁ ସାରି ଦେଇଛନ୍ତି, ସିଏ ଆଉ କ'ଣ କଳ୍କୀ ଅବତାର? କୋଉଠୁ ପ୍ରଭୁ ଆସିବେ? ଜଗନ୍ନାଥରୁ ବାହାରିକି ଆସିବେ। ଆସିବେ କଳା ଧଳା ଘୋଡ଼ାରେ ଚଢ଼ିକି ମାଣିକ ପାଟଣା ଆଉ ଅଛି, ଗଉଡ଼ୁନି ଖାଇକି ମ୍ଲେଚ୍ଛ ମ୍ଲେଚ୍ଛ ଆରି ଭିତରେ ଷଡ଼ ରିପୁକୁ ଯିଏ ଦମନ କରି ହଉନି ସିଏ ମ୍ଲେଚ୍ଛ। ଆଉ ସିଏ ତ ଅଟୋମେଟିକ୍ ସଂହାରଣ ହେଇଯାଉଛନ୍ତି, ହେଇଯିବେ ଆଉ କ'ଣ? ଚାରି ଯୁଗ ଯାକ ସବୁ କରି କରି କଳି ଯୁଗରେ ବସି ଯାଇଛନ୍ତି, ମାନବକୁ ଛାଡ଼ିଛନ୍ତି ଖେଳାଳିଆ କରିବା ପାଇଁ। ଯତ ଯେମିତି କରିବେ ସେମିତି ପାଇବେ। ଆଉ ପ୍ରଭୁ କ'ଣ କରିବେ? ପ୍ରଭୁ ଅରୂପ ହେଇଯାଇଛନ୍ତି। ଅରୂପ ହେଇନାହିଁ ନା, ତାଙ୍କ ରୂପ ଅଛି, ସର୍ବଗଟେ ସବୁଠି ଅଛନ୍ତି। ପବନ କ'ଣ କରିବେ?
ଆମକୁ ଶୁଣିବାକୁ ମିଳୁଛି କଳ୍କୀ କ'ଣ ଜନ୍ମ ନେଇ ସାରିଲେଣି?
ହଁ, କହୁଥିବେ, ମହାପ୍ରଭୁ କହୁଛନ୍ତି କଳ୍କୀ ଜନ୍ମ ନେଇ ସାରିଲେଣି।
ଏ କଥାର ସତ୍ୟ ସତ୍ୟତା କ'ଣ?
ମୁଁ ଏ କଥାର ସତ୍ୟ ସତ୍ୟତା କିଛି ଜାଣିପାରିବିନି, କହିପାରିବି ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ଭାଗବତ, ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ସଂସ୍କୃତି ଆମର ପରମ୍ପରା। ଯାହା ଭାଗବତ ଲେଖା ହେଇଛି ସେ ଭାଗବତର କଥା ଶୁଣ। କିଏ କେଉଁଠି ଜନ୍ମ ହେଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ହେଇଥିବେ। ମହାପ୍ରଭୁ ଇଏ ତ ଅବିନାଶୀ ବ୍ରହ୍ମ ନା, ମାଟି ଶରୀର ମାଟିକି ପଳେଇ ଯାଉଛି, ବ୍ରହ୍ମ ପୁଣି ଖେଳାଲୀଳା କରୁଛି। କେଉଁଠି ଜନ୍ମ ହେଇଥିବେ ପ୍ରଭୁ ଲେଖିଥିବେ। ଯେମିତି କହୁଛନ୍ତି 4 ଲକ୍ଷ କଳିଯୁଗ ସରିଯିବ। କ'ଣ କଳିଯୁଗ ସରିଯିବ? ବାପା ଜେଜ କହୁଥିଲା, ବାପା କହୁଥିଲା, ଆମେ କହୁଛେ, ଆମେ ବି କାଲି ପଳେଇବା। ଇଏ ଯିବ କୁଆଡ଼େ ଯିବ? ଭୋଗ କରିବ ଚାରି ଅବସ୍ଥା, ସତ୍ୟ, ତ୍ରେତା, ଦ୍ୱାପର, କଳି। ଇଏ ଯିବ ଯେତେବେଳେ ଭୋଗ କରିସାରିବ ସେତେବେଳେ ପଳେଇବ, ସରିଗଲା କଳିଯୁଗ ସେଇଦିନ। ସେମିତି କ'ଣ କହିବେ? ସମସ୍ତେ କହୁଛନ୍ତି, ଆଉ କାହା କଥା କ'ଣ କହିବା? ଆମକୁ ଯେତିକି ଅନୁଭୂତି, ଆମେ ଯେତିକି ଭାଗବତ ପାଠ ପଢ଼ିଛୁ ସେତିକିର ଅନୁଭୂତିର ପ୍ରାକ୍ଟିକାଲ ବିଷୟରେ ତୁମକୁ କହୁନି। ଏ ଜୀବ ମୋକ୍ଷ ହେବ କେମିତି? କ'ଣ କଲେ ମୋକ୍ଷ ହେବ? ସତ, ଶାନ୍ତି, ଦୟା, କ୍ଷମା ତ ହେଲା ନାହିଁ ଶରୀର ଭିତରେ, ଧର୍ମ, ଅର୍ଥ, କାମ, ମୋକ୍ଷ ତ ହେଲା ନାହିଁ। ଆଡ଼େ ରାତିରେ ସେଠୁ ଉଠିଗଲେ, ଗଲେ, ଚାଲିଲେ, ଆମେ କାମନାମୂଳକ ଭକ୍ତିରେ ଚାଲିଗଲେ, ପୁରା ପ୍ରିପାର ହେଇଗଲେ, କିଛି ଥାଏ? ଯଦି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଦ୍ୱିତୀୟ କିନେ, ଆଉ ପୁଣି ସାଡ଼ୁ କାହିଁ ଯାଇଛେ? କଳିଯୁଗରେ ଏମିତି ବହୁତ ଲୋକ କହିବେ ବାପା, ସେଇ ମହାପୁରୁଷ ଲେଖି ଯାଇଛନ୍ତି ଅଚ୍ୟୁତ ଗୋସାଇଁ, ଏମିତି ଅନେକ ଆସିବେ, କେତେ ଦାଢ଼ିଆ, କେତେ ଜଟିଆ, କେତେ ମାଳିଆ ଲେଖିନାହାନ୍ତି, ଆସିବେ କହିବେ। କ'ଣ ହେଲା? ସେ କହିବାର କ'ଣ କିଛି ଅଛି? ଯେପର୍ଯ୍ୟନ୍ତ ନିଜକୁ ନିଜେ ନ ବୁଝିଛ ତରିବା ପାଇଁକି, ତୁ କିଏ ତତେ ନ ଚିହ୍ନିଛୁ, ତମକୁ ତରେଇବ କିଏ?
ବ୍ରହ୍ମଟି ସନ୍ଥ କବି ଭୀମ ଭୋଇ ଲେଖିଦେଲେ ଗୋଟିଏ ବ୍ରହ୍ମ, ଅଚ୍ୟୁତ ଲେଖିଲେ ଗୋଟିଏ, ଅନନ୍ତ ଲେଖିଲେ ପଞ୍ଚ ମହାପୁରୁଷ ଗୋଟିଏ। ଯେତେ ବାୟା ବାବା ଠାରୁ ଯେତେ ମହାପୁରୁଷ ଗୋସାଇମାନେ ଆସିଛନ୍ତି, ସେ ଏକ ବ୍ରହ୍ମ ଛଡ଼ା ଦୁଇଟା କିଏ କହିଛି କି? ତେଣୁ ଏକ ବ୍ରହ୍ମକୁ ଚିହ୍ନିନ, ସେ ବ୍ରହ୍ମ ବା ତମ ପାଖରେ ଅଛି। ତାକୁ ଯେଉଁଦିନ ଚିହ୍ନିବ ସେଇଦିନ ତ ଭ୍ରାନ୍ତି ଦୂର ହବ। ଇଏ ତ ମାୟା ସଂସାର, ଆଜି ଅଛି, ଇଏ ଏମିତି ପଡ଼ିଛି, ବାପା ମା ଘର ଦ୍ୱାର ପିଲା କୋଟାଳି, ଏ ଯିବ ତ ପଳେଇବ, ଆଇଛି ଯିବ। ଆଉ ଯଦି କିଛି କରିଥିବ ତାହେଲେ ପାଇବ, ନହେଲେ ନାହିଁ। ଆଉ କ'ଣ ପୁଣି 84 ଜନିକି ଫେରିବ। କେତେ ତପ କରି କରିକି ମାନବ ହେଇଛି, 84 ଜନି ଭୋଗ, ତାପରେ ମାନବ, ଶ୍ରେଷ୍ଠ ମାନବ ନରରୂପୀ ନାରାୟଣ। ବଦ୍ରିକା ଆଶ୍ରମରେ ନାହାନ୍ତି ନରନାରାୟଣ? କାହିଁକି ପୂଜା ପାଉଛନ୍ତି? ଏଇଠି ଅନ୍ତଦାସ କରିଦେଇଛନ୍ତି ନରନାରାୟଣ ମୂର୍ତ୍ତି ବ୍ରହ୍ମଚର୍ଯ୍ୟ ମଠ।
ବାବା, ଆପଣଙ୍କ ମତ ଅନୁସାରେ ଏଇଟାକୁ ଏବିକା ଆମେ ଯୋଉ ଯୁଗରେ ଅଛେ, ଏଇଟାକୁ କୋଉ ଯୁଗ କୁହାଯିବ?
ବର୍ତ୍ତମାନ ସତ୍ୟ ଯୁଗ ଶେଷ ହେବାକୁ ଅନନ୍ତ ଯୁଗ ଆରମ୍ଭ ହୋଇଛି।
ଏଇଟା ସତ୍ୟ ଯୁଗ ସରୁଛି।
ସତ୍ୟ ଯୁଗ ସରୁଛି। ଦେଖେ ବାପା, ସତ୍ୟ ଯୁଗରେ ଲେଖିଛନ୍ତି ସବୁଆଡ଼େ ମାଡ଼ପିଟି ଖେଳ ଯୋଉ ଲେଖିଛନ୍ତି, ସବୁ ଯାକ ଗଣ୍ଡଗୋଳ ସାରା ପୃଥିବୀରେ ହେଲାଣି ନା ନାହିଁ? ୟୁକ୍ରେନ, ରୁଷିଆ, ଆମେରିକା, ଭଲ ମନ୍ଦ ସାରା ଜଗତ ଭିତରେ ସେ ନା ନାହିଁ? ଜଗତରେ ଖେଳ ଚାଲିଛି ବର୍ତ୍ତମାନ। ଏଇଟା କଳିଯୁଗ ଶେଷ ଅବସ୍ଥାକୁ ଅନନ୍ତ ଯୁଗ ପ୍ରବେଶ।
ନା ସତ୍ୟ ଯୁଗ ଶେଷ କୋଉଟା କହୁଛନ୍ତି?
ସତ୍ୟ ଯୁଗ ଶେଷ ଆସିକି ହେଲାଣି।
ଆଜ୍ଞା, ମାନେ ଅବିକା ସତ୍ୟ ଯୁଗ ସରୁଛି।
ସରୁଛି, ଅନନ୍ତ ଯୁଗ ଆସିବ। ଦେଖ ଘୋର କଳିକାଳେ ଅନନ୍ତଙ୍କ ଖେଳ, ଏଠି କାହାର ଆଉ କାମ ଦବ ନାହିଁ।
ଆଉ ଇଏ ମିଛ ମୋହ ମାୟା କାହିଁ ଚାଲିଛି? ଯଦି ସତ୍ୟ ଯୁଗ ତାହେଲେ ମିଛ ତ ରହିବା କଥା।
ବାପା ଦେଖେ, ଦିନ ଆଉ ରାତି, ସତ ଆଉ ମିଛ, କାଳ ଅକାଳ। ଯଦି ମିଛ ଦୁନିଆରେ ନ ଚାଲିବ, ତୁମେ ସଂସାରରେ ରହିପାରିବ ନାହିଁ। ମିଛ ନ କହିଲେ ଖାଇବାକୁ ପାଇବେ ନାହିଁ। ଏ ଜଗତରେ ଯାହାକୁ ଦେଖୁନୁ, ଆଙ୍ଗୁଠି ମାରୁନୁ, କୋଉଠି ମିଛ ନାହିଁ। ସତ କହିବା ଲୋକ 5 ଜଣ, ମିଛ କହିବା ଲୋକ 95 ଜଣ। କଳିଯୁଗରେ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ ବର୍ତ୍ତମାନ ଛେଳି କୁକୁର ହେଇଛନ୍ତି।
ନାଇଁ, ଆପଣ ପୁଣି କହିଲେ କଳିଯୁଗ। ଆପଣ ପା କହୁଛନ୍ତି ଏଇଟା ମାନେ ସତ୍ୟ ଯାଉଛି, ଅନନ୍ତ ଯୁଗ ଷ୍ଟାର୍ଟ।
ହଁ।
ଆଉ କଳିଯୁଗ କଥା ପୁଣି କହୁଛନ୍ତି।
ସେଇ ବା କଳିଯୁଗ ତ ଶେଷ ହଉଛି ନା। ବର୍ତ୍ତମାନ ମିଛ କଥା ପ୍ରବଳ ଚାଲି ନାହିଁ କି?
ହଁ ହଁ ହଁ
ଘୋର କଳିରେ ପ୍ରବଳ ମିଛ, କଳାକୁ ଧଳା, ଧଳାକୁ କଳା, ଚୋର ଚୋରି କରିକି ଖସି ଯାଉଛି, ସାଧୁ ବନ୍ଧା ହଉଛି। ତେଣୁ 2024 ପର୍ଯ୍ୟନ୍ତ ଯାହା ପ୍ରଭୁଙ୍କର ଲେଖା ଅନୁସାରେ ଯାହା ହବ, 2024 ପରଠାରୁ ଅନନ୍ତ ଯୁଗ ଆସିବ, ଅନନ୍ତଙ୍କର ଖେଳ ହବ। ଆଉ
25 ପରେ କଣ କିଛି ଘଟଣା ଘଟିବ କି?
ସେଟା ଅଲଗା କଥା ବାପା, କଣ ଆଗ ତ
ଆମ ଦର୍ଶକକୁ ଦୀପ କୁହନ୍ତୁ।
ନିଶ୍ଚିତ ଏ ଘୋର କଳିକାଳେ ଯେମିତି ଅମଙ୍ଗଳ ଯେଉଁ ପ୍ରକାର ଆସିছে, ଗୋଟା କିଛି ନ ଯେଉଁ ପ୍ରକାର ହେଲାଣି, କିଛିଟା କିଛି ନହେଲେ କେମିତି ହବ? ସବୁର ଜିନିଷ ଗୋଟା ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଏ ଜୀବ ଯେତେବେଳେ ଉତ୍ପତ୍ତି ହେଇଛି, ଏ ସ୍ଥିତି ହେଲା, ପ୍ରଳୟ ହେଉଛି। ଏ ବସୁଧିଆ ଯେତେବେଳେ ଉତ୍ପତ୍ତି ହେଇଛି, ଆର ସ୍ଥିତି ହେଲା, ଇଏ ବି ଦିନେ ପ୍ରଳୟ ହବ। ତା ପାଇଁ ଡରିବାର କ'ଣ ଅଛି? ପେଟକୁ ମୁଠାଏ ଦାନା, ଗାଣ୍ଡିକି ଖଣ୍ଡାଏ କନା ବ୍ୟତୀତ ଆଉ ସାଧୁର କ'ଣ, ବାବାଜୀର କ'ଣ, ମଣିଷର କିଛି ଅଛି କି ଦୁନିଆରେ? କିଏ କହିବ ମୋର କ'ଣ ଅଛି କି? ପେଟକୁ ମୁଠାଏ ଦାନା ଆଉ ଗାଣ୍ଡିକି ଖଣ୍ଡାଏ କନା, ତା ବ୍ୟତୀତ ଦୁନିଆରେ ଆଉ କ'ଣ କିଏ ନେଇଯିବ ନା କିଏ ନେଇଯାଇଛି?
ନା।
ଆଉ ତେଣୁ ପାଗଳ ହେଇକି ବୁଲୁଛନ୍ତି, ବୁଲୁଥାନ୍ତୁ, କ'ଣ ହେଇଗଲା? ଯୋଡ଼ାଏ ହାତ। ଇଏ କି କର୍ମ କରୁଛି, ଅମୃତ ଖାଉଛି। ଇଏ କି କର୍ମ କରୁଛି, ନର୍କ ଦଉଛି। ଏ ମଣିଷ ଜୀବନ ସେଇଆ, ସୁଖ ଦୁଃଖ। ଆଜି ଯେଉଁ ରାଜେଶ୍ୱର, କାଲି ସେ ଫକୀର। ଆଜି ଯିଏ ରାଜା ହେଇଛି, କାଲି ସେ ଭିକାରୀ ହବ। ଅଇକା ଦିନ ହେଇଛି, ପୁଣି ସନ୍ଧ୍ୟା ହବ, ରାତି ହବ।
କିନ୍ତୁ ସୃଷ୍ଟି ବିନାଶ କେବେ ବି ହବ
କେବେ ନାହିଁ ବାପା। ବିନାଶ କରିବା କିଏ ସେ? ତେମେ କ'ଣ ତିଆରି କରିଛ ବିନାଶ କରିବ? ତେମେ କିଏ ବିନାଶ କରିବା ଲୋକ?
କିନ୍ତୁ ବହୁ ଜାଗାରେ ଶୁଣିବାକୁ ମିଳେ।
ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ, ଭକତି ଭାବ ଅଗମ୍ୟ ଭାବ ଜାଣନ୍ତି ଯଶୋବନ୍ତ, ଭକତି ଭାବ ଜାଣନ୍ତି ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ସିଏ ତ ଆଗତ ନାଗତ କଥା ଭଣି, ତେମେ କିଏ ଆଗତ ନାଗତ କଥା କହିବ? କ'ଣ ଜାଣିଛ କହିବ କୁହନ୍ତୁ? ସିଏ ତ କହିଯାଇଛନ୍ତି, ସେଇ ମାଳିକାକୁ ପଢ଼ିକି କହୁଛ ତ କ'ଣ ଅଛି କୁହ? ଏ କଳିଯୁଗ କେମିତି ସରିବ, କ'ଣ ହବ? ସେଇ ବହିକି ଘୋଷି ଦେଇକି କହିଲେ କ'ଣ ହେଲା? ନାହିଁ ବାପା। ପୋଥି ପଢ଼ିତ ପଢ଼ିତ ଧୋତି ମରମ କେହି ବୁଝିପାରନ୍ତି ନାହିଁ। ଶଗଡ଼ିଆ ପୁଅ ବସିକି କ'ଣ ଦେଇ ତରଗଡ଼ ଦେଇ ଆତା ଆତା ଗୋଟା ବାଜଉ ନାହିଁ କି ଶଗଡ଼ ଭଇଲା ବେଳେ, କିନ୍ତୁ ଖୋଳ ବସେଇକି ବସିକି ଧେଇ ତରଗଡ଼ ଧେଇ ଆସ ବାହାରେ ବସିକି ବଜେଇକି କହିବା ବୋଲିବା ସମାନେ। ତେଣୁ କଳି ଯୁଗରେ ତ ତିନି ତୁଣ୍ଡରେ ଛେଳି କୁକୁର ହେଇଛି, ଆଉ ସବୁ ଯାକ ତ ପଇସା ଯୋଉଠି ଅଛି ନାଟ ସେ କଳି। କିଏ କଳି ହେଲା ପଇସା। ତେଣୁ ଯେପର୍ଯ୍ୟନ୍ତ ଇଏ ବାବଦରେ ନ କ୍ଲିଅର ହେଇଛ, ଜୀବର ଉଦ୍ଧାର ଗତି ନ ପାଇ, ସେପର୍ଯ୍ୟନ୍ତ କଳିଯୁଗରେ ଉଦ୍ଧାର ହେଇପାରିବ ନାହିଁ। ନିଜକୁ ନିଜେ ଉଦ୍ଧାର ହବ, କେହି ଉଦ୍ଧାର କରିବେ ନାହିଁ, କୌଣସି ଲୋକ ଉଦ୍ଧାର କରିବେ ନାହିଁ, ଏକମାତ୍ର ଗୁରୁ। ଗୁରୁ ନଥାଇ ଅର୍ଜୁନ କାହାକୁ ପାଇବୁ? ସେଇଥିପାଇଁ କହିଲା ଯାହାର ପୂର୍ବ ଭାଗ ସେ ତା ପୁତ୍ର ସାଧୁ ସିଂ। କାହିଁକି ମିଶନ୍ତି ନା ସାଧୁ ହେଉଛନ୍ତି ମଳୟ ପବନ। ଚୈତ୍ର ମାସରେ ଯେମିତି ମଳୟ ପବନ ପହଞ୍ଚେ ଶୁଷ୍କ ତରୁ ବୃକ୍ଷଲତା ପତ୍ର କଅଁଳେ, ସାଧୁ ହେଉଛନ୍ତି ସେଇଆ। ଜ୍ଞାନ ରୂପକ ପ୍ରଦୀପ ଦେଇକି ହୃଦୟ ରୂପକ ଶୁଷ୍କ କାଠକୁ ପଲ୍ଲବିତ କରିଦିଅନ୍ତି। କି ଜ୍ଞାନ? ବାହ୍ୟ ଜ୍ଞାନ ନାଇଁ, ଅନ୍ତର୍ନିହିତ ଜ୍ଞାନ। ତୁ କିଏ ତେତେ ଚିନି। ସେଥିପାଇଁ କହିଲା ଗୁରୁ କହିଲେ ଏହା ଜାଣି, ନହେଲେ ଭ୍ରମଥାନ୍ତି ପ୍ରାଣୀ। ଏକଥା କିଏ କାହାକୁ କହିବ? ଯେତେବେଳେ ତୁମେ ବ୍ରହ୍ମର ପରିଚୟ ପାଇଯିବ, ତୁମର ଆଉ କିଛି ବୁଝିବାର ଅଛି କି? What is this Brahma? ନା this is a Brahma. 56 କୋଟି ଜୀବଜନ୍ତୁ ତ ଗୋଟାଏ, ଆଉ ଦିଟା କ'ଣ ଅଛି କି ଆମେ ଯିବା ତ ଗଧା ହେବାକୁ? ଆଉ କ'ଣ
ଏ ଜନସମାଜକୁ ଆପଣଙ୍କ ଜଣେ ସନ୍ଥ ହିସାବରେ କ'ଣ ଗୋଟେ ବାର୍ତ୍ତା ରହିବ?
ବାର୍ତ୍ତା ରହୁଛି ଜନସମାଜକୁ ମୁଁ ଏତିକି କଥା କହୁଛି, ପ୍ରଭୁଙ୍କ ଡେଲି ସତ ମିଛ ନ କହି ସତ ଶାନ୍ତି ଦୟା କ୍ଷମାରେ ସମସ୍ତେ ପ୍ରତିପାଦିତ ହୁଅନ୍ତୁ। ସତ ଶାନ୍ତି ଦୟା କ୍ଷମା ହୃଦୟରେ ଜାଗ୍ରତ କରି ଜନଜାଗରଣ, 56 କୋଟି ଜୀବ ପ୍ରତି ଦୟା ଆସୁ, ନାମରେ ବିଶ୍ୱାସ ଆସୁ, ତେବେ ଯାଇ ଏ ଜଗତରେ ଉଦ୍ଧାର ହେଇଯିବ। ଅହିଂସା ଧର୍ମ ପାଳନ କଲେ ଉଦ୍ଧାର ହବ। ହିଂସାତ୍ମର ଜଗତ ତ ହିଂସାର ବୋଧରେ ଚାଲିଛି ନା, କିନ୍ତୁ ହିଂସାକୁ ଛାଡ଼ିକି ଅହିଂସାରେ ଆସନ୍ତୁ। ଯେଉଁଦିନ ଅହିଂସାରେ ହେଇଯିବ ସେଇଦିନ ଅନନ୍ତ ଯୁଗ ଆସିଯିବ, ସତ୍ୟ ପରିପ୍ରକାଶ ହେଇଯିବ। ସତ୍ୟର ସଦାବେଳେ ଜୟ, ଅଧର୍ମର ସଦାବେଳେ ବିନାଶ। ଧର୍ମକୁ ସ୍ଥାପନା କରିବା ପାଇଁକି ଯୁଗେ ଯୁଗେ ଅବତାର ନେଇଛନ୍ତି। ଧର୍ମ ସଂସ୍ଥାପନା ଦାୟଂ ସମ୍ଭବାମି ଯୁଗେ ଯୁଗେ ଗୀତାରେ କହୁନାହାନ୍ତି କାହିଁକି? କୋଉଥିପାଇଁ କି? ପ୍ରହ୍ଲାଦ ଛୋଟିଆ ଛୁଆଟା ନାରାୟଣକୁ ପୂଜୁଥିଲା, ବାପ ପୂଜୁଥିଲା ମହାଦେବଙ୍କୁ, ହିରଣ୍ୟକଶିପୁ। ହିରଣ୍ୟକଶିପୁ ବର ପାଇଥିଲା କୋଉଥା ଦିନରେ ମରିବ ନାହିଁ, ରାତିରେ ମରିବ ନାହିଁ, ଜଳରେ ମରିବ ନାହିଁ, ଖଡ଼ଗରେ ମରିବ ନାହିଁ, କୋଉଥିରେ ତ କେହି ମାରିବେ ନାହିଁ, ଦାନବ ମାରିବ ନାହିଁ, ଟୋଟାଲ ବର ପାଇଥିଲା ତଳେ ନା କୋଉଥିରେ ମରିବ ନାହିଁ।
ତଳେ ନା ଉପରେ ନା
ପୁଣି ତ ଯିଏ ଆଇଛି, ଉତ୍ପତ୍ତି ହେଇଛି, ସ୍ଥିତି ହେଇଛି, ତାର ପୁଣି ବିନାଶ ହବ ନା ନାହିଁ? ପୁଣି ବିନାଶ କେମିତି ହେଲା?
ନାଇଁ।
ମାନବ ମାଇଲେ, ଯନ୍ତ୍ର ମାଇଲା, ଅସ୍ତ୍ର ମାଇଲା, ଦିନ ମାଇଲା, ରାତି ମାଇଲା, ବେଳ ମାଇଲା, କାଳ ମାଇଲା, ପୁଣି ମଲା କେମିତି?
ନାଇଁ। ନାଇଁ। ନଖ।
ଚିନ୍ତା କର ବାପା। ଯେତେବେଳେ ଅଧର୍ମର ଭାରା ହେଇଯିବ, 56 କୋଟି ଜୀବଜନ୍ତୁ ଯିଏ ଏ ଟୁ ଜେଡ ଯିଏ ହୁଏ ନା କାହିଁକି, ବିନାଶ ହେଇଯିବାଟା ଥୟ। ଆମେ କାହା ମୁହଁରେ ହସ ଉଠାଇ ଦେଖେଇ ପାରିବା ନାହିଁ, କିନ୍ତୁ କାହା ମନ ଦୁଃଖ କର ନାହିଁ। ଜୀବ ଜଗତକୁ ତିଆରି କରିଛନ୍ତି ସିଏ, 56 କୋଟି ଜୀବଜନ୍ତୁ ସିଏ ତାର ପାଳୁଛନ୍ତି। କିଏ କେମିତି ଖାଇବ, କିଏ କେମିତି ରହିବ, କାହାର କୋଉଠି, ଆମେ ତାକୁ କାହିଁକି ଇଏ କରିବା? ଆମେ ଯଦି ତାଙ୍କ ପାଇଁ ଚିନ୍ତା କରିବା, କର୍ମ ତ ଆମ ପଛେ ପଛେ ଥୁଆ ହେଇଛି, ଯିବ କିଏ? ଆପଣା ହସ୍ତେ ଯିବା ଅଛି ନା ଆଉ କିଏ କିଏ ଅଛି ପ୍ରତିବାଦୀ? ନିଜେ ନିଜେ କେହି କାହାର ଦୁନିଆରେ କେହି କାହାର ଶତ୍ରୁ ନୁହଁ। ପିମ୍ପୁଡ଼ିଟିଏ ବି ଆପଣଙ୍କର ଶତ୍ରୁ ନୁହଁ କି ତାର ଶତ୍ରୁ ନୁହଁ କି ମୋର ଶତ୍ରୁ ନୁହଁ, କାହାର ଶତ୍ରୁ ନୁହଁ। ସମସ୍ତେ ନିଜ ନିଜର ଶତ୍ରୁ। ଜଗତ କିଏ? ଅଭିରାମ ମହାପୁରୁଷ କହିଲେ ମୁହିଁ ଜଗତ ତୁଇ ନାଥ, ଏଣୁ ତୋ ନାମ ଜଗନ୍ନାଥ। ମୁହିଁ କିଏ? ମୁଁ ପା। ମୁଁ କିଏ? ନାଇଁ ଶରୀର ତୁ ମୋ ପାଖରେ ଅଛୁ। ଜଗତକୁ ଆମେ କ'ଣ ଉଦ୍ଧାର କରିବା? ଜଗତ ନା ନୀତି ଶିକ୍ଷା ଶିଖିଲେ ଉଦ୍ଧାର କର, ଆମେ ନିଜକୁ ନିଜେ ଉଦ୍ଧାର ହେବା କଥା ଚିନ୍ତା କର। ସେ କ'ଣ ଛୋଟିଆ ମହାପୁରୁଷ କାହିଁ କଥା ଲେଖିଲେ? ବ୍ରହ୍ମାଣ୍ଡ ଜଗତ ଉଦ୍ଧାର କରିବାକୁ ହେଲେ ସତ୍ୟର ପ୍ରତୀକ, ନ୍ୟାୟର ପ୍ରତୀକ ହେବାକୁ ପଡ଼ିବ। ଦୁଃଖ ଆସିବ, କଷ୍ଟ ଆସିବ। କହୁନୁ ବାପା, ସତ କଥା କହିଲେ କଳିଯୁଗରେ ବନ୍ଧା ହବୁ, ମାଡ଼ ଖାଇବୁ, ସତ କଥା। ତେଣୁ ସାଧୁମାନେ ସାବଧାନ, ଚୁପଚାପ ହେଇକି ବସି ଯାଇଛନ୍ତି ଗୁପ୍ତରେ। ପ୍ରକୃତ ସାଧୁ ଯେଉଁମାନେ ବସିଛନ୍ତି, କ'ଣ ଦରକାର ଅଛି? ଦୁନିଆ ଆଖି ଥାଇକି ଅନ୍ଧ। ଗୋଟିଏ କଥା କହୁଛି ମୁଁ।
ତାଙ୍କ ପାଇଁ ଇଏ ଯେଉଁ ଯେମିତି କରିଛନ୍ତି, ଅନ୍ଧକୁ ଭୁଞ୍ଜାଇଛନ୍ତି, କର୍ମ ପଛ ପଛ ସାଙ୍ଗେ ସାଙ୍ଗେ ବନ୍ଧା। ଆଉ ଯେତକ ଏମାନେ କର୍ମ କରିଛନ୍ତି, ଯେଉଁ ଭୂତଉଛନ୍ତି, ଆଙ୍କ କର୍ମ ଆଙ୍କ ପଛେ ପଛେ ପ୍ରଭୁ ସାରିକି ଦେବେ, କିଛି ଅସୁବିଧା ନାହିଁ। କହୁନୁ ମୁଁ, ତମେ କ'ଣ ଛୋଟ ଛୁଆ ହେଇଛ, ଅଜ୍ଞାନୀ ହେଇଛ, ମୁଁ ଗୋଟେ କ'ଣ କହିବି ତମେ ବୁଝିପାରିବ ନାହିଁ? ଜଗତରେ ବିଶିଷ୍ଟ ବିଶିଷ୍ଟ ଜ୍ଞାନୀ ଅଛନ୍ତି, ବିଶିଷ୍ଟ ବିଶିଷ୍ଟ ଜ୍ଞାନର ଅବକାଶ କିଛି ନାହିଁ, ଇଏ ନାହିଁ। ଆଜି ପର୍ଯ୍ୟନ୍ତ କେହି ଜ୍ଞାନକୁ ମାପି ପାରିନାହାନ୍ତି। ଆମେ ବା କ'ଣ ମାପିବା? ସାର ମାନବ ହେଇ ମୂର୍ଖ ହେଇକି, ହୀନହୀନ ମୂର୍ଖ, ଆମେ କ'ଣ ଜାଣିଛୁ? କିନ୍ତୁ ଏତିକି ଜାଣିଛୁ, ଭାଗବତ ପଢ଼ିଛୁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଯଦି ବ୍ରହ୍ମାଣ୍ଡରେ ପ୍ରଭୁ ଜଣେ, ତାହେଲେ ପିଣ୍ଡରେ ପ୍ରଭୁ ଜଣେ। ତାହେଲେ ପିଣ୍ଡକୁ ଧରିଲେ କାରଣ ଅଛି, ବ୍ରହ୍ମାଣ୍ଡକୁ ଧରିଲେ କାରଣ ନାହିଁ। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣ? ଗୁରୁ ଠାକୁର ଅର୍ଜୁନକୁ ବୁଝେଇଲେ ନାହିଁ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ। ଏ ଜୀବନ ସାର୍ଥକ କରିବାକୁ ହେଲେ ନିହାତି ଗୁରୁ କରିବାକୁ ପଡ଼ିବ। ଗୁରୁ ନ କଲେ କେହି କହିପାରିବେ ନାହିଁ ଏ କଥା। ଦେବାଦେବୀ କ'ଣ କହିବେ ନା କୌଣସି ମାନବ କିଏ କହିବ? ଏ ଜୀବ କାରଣ କେମିତି ଉଦ୍ଧାର କେମିତି ହେବ? କିଏ କାହାକୁ ଉଦ୍ଧାରିବ? ନିଜକୁ ନିଜେ ଉଦ୍ଧାରିବ। ଆଉ କେହି ଜଗତରେ କେହି କାହାକୁ ଉଦ୍ଧାରନ୍ତି ନାହିଁ। ବାପ ଉଦ୍ଧାରି ପାରିବ ନାହିଁ ପୁଅକୁ, ମା ଉଦ୍ଧାରି ପାରିବ ନାହିଁ ପୁଅକୁ, ପରିବାର କେହି ଉଦ୍ଧାରି ପାରିବେ ନାହିଁ। ନିଜକୁ ନିଜେ ଉଦ୍ଧାରିବ। ବାପ ମାଆଙ୍କର ଜନ୍ମ କର୍ମ ଧର୍ମ ହେଲା ସେ ଯେ ଜନ୍ମ କରିକି ପାଳିଛନ୍ତି। ଆମ ଧର୍ମ ହେଲା ଆମେ ସେମିତି ଜନ୍ମ କରି ପାଳିଛୁ। ଜେଜେଙ୍କର ଧର୍ମ ହେଲା ସିଏ ସେମିତି ଜନ୍ମ। ଏମିତି ଯୁଗକୁ ଯୁଗ ଏମିତି ଚାଲିଛି। କିନ୍ତୁ କରିବେ ଜଣେ ହେଉଛନ୍ତି, ସେ ହେଉଛନ୍ତି ଗୁରୁ। ଦେବତା କୋଟି ପାରିଲେ ନାହିଁ। 33 କୋଟି ଦେବତା ଆମେ ଯେଉଁଠି ବସିଛେ ମହାଦେବଙ୍କ ପୀଠରେ, ସିଏ ପାରିନାହାନ୍ତି। ବ୍ରହ୍ମା ଶିବଙ୍କୁ ଅଗୋଚର, ଆମେ ଛାର ମାନବ, ଆମେ କ'ଣ କହିବା ତାଙ୍କ କଥା? ଉଦ୍ଧାର କରିବା ଲୋକ ବସିଛନ୍ତି ପ୍ରଭୁ। ଆମେ ଯଦି କର୍ମଟା ଠିକ୍ ଥିବା, ତାହେଲେ ଧର୍ମ ଆମ ପଛେ ପଛେ ଠିକ୍ ଅଛି, ଲାଇନ୍ ଭୁଲ ହେବ ନାହିଁ। ଆଉ ଯଦି କର୍ମ ଆଡ଼େ ସନ୍ନ୍ୟାସୀ ହେଇକି ଯଦି ଆଡ଼େ ତୁଣ୍ଡରେ ପ୍ରଭୁଙ୍କ କଥା କହିକି ଭିତରେ ଆମର ଅଲଗା ପ୍ରକାର ନୀତି ଥବ, ଆସିବ କେଉଁଠୁ ବାପା? ସମସ୍ତଙ୍କୁ ତ ଗାଲୁଆ ମାଲୁଆ କରିଦେବା, ପ୍ରଭୁଙ୍କ କତିରେ କ'ଣ ଗାଲୁଆ ମାଲୁଆ କରିଦେବା? ସେଠି ନିଶ୍ଚିତ ଦିନେ ନାହିଁ ଧରା ପଡ଼ିବା। ପ୍ରଭୁ ନିଜେ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିକି ବଢ଼େଇ କୁଢ଼େଇ କାଟିଦେଲେ। ଯେତେବେଳେ ଗଲା ବେଳକୁ ତାଙ୍କଠି ରହିଲାଟି ଜରାଶବର ଅନେଇକି ବଇଥିଲା, ଏ ଗଛ ମୂଳେ ଶୋଇଥିଲେ, ଦେଲା ବିନ୍ଧି। ପ୍ରଭୁ ରହିଲେ, ତାଙ୍କୁ ବି ଦଣ୍ଡ ହେଇଛି। ସେ ତ ସପନା କୋଟି ଜୀବଜନ୍ତୁକୁ ତିଆରି କରିଛନ୍ତି, ତାଙ୍କୁ ପୁଣି ବିନାଶ କରିବ କିଏ? ପୁଣି କାହିଁ ବିନାଶ ହେଲେ ନା ତାଙ୍କର କିଛି କର୍ମଫଳ ଭୋଗ କରିବାକୁ ଥିଲା ବୋଲି ଜରାଶବର ତାକୁ ବଧ। କାହିଁକି ବଧ କଲା ନା ତା ବାପାକୁ ମାରିଥିଲେ।
ଗୋଟେ କାରଣ ଥିବା ଦରକାର ନା।
ତା ବାପାକୁ ମାରିଥିଲେ, ବିନା ଦୋଷରେ ତା ବାପାକୁ ମାରିଥିଲେ। ଅଙ୍ଗଦ ସେଇଠି କହିଥିଲା, କହିଲା ପ୍ରଭୁ ମୁଁ ଆପଣଙ୍କ କତିରେ ଶରଣ ଗଲି, ସମସ୍ତେ କହିବେ ମୋ ବାପାକୁ ଆପଣ ମାରିଛନ୍ତି। ନା ଆଉ ଯା, ମୁଁ ଯେତେବେଳେ ଯିବି ସେତେବେଳେ ତୁ ମୋତେ ମାରିଦେବୁ। ଆଉ ଲକ୍ଷ୍ମଣ କହିଲେ ତୋର କ'ଣ? ନା ପ୍ରଭୁ ମୁଁ ସେ ଛୋଟ ହେଇଗଲାଣି, ମୋତେ ବଡ଼ ପାହିଆ କରିଦିଅନ୍ତୁ। ବଳରାମ ଏଇକା ଲକ୍ଷ୍ମଣ ହେଇଛନ୍ତି ନା ଆଉ